ପାଖଉଛି ଧାମନଗର ଉପନିର୍ବାଚନ। ଗ୍ରାଉଣ୍ଡରେ ହେଭିୱେଟଙ୍କ ମାରାଥନ କ୍ୟାମ୍ପେନ୍। କାଲି ଅବନ୍ତୀଙ୍କ ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ମୁଖ୍ୟମନ୍ତ୍ରୀ କଥା କହି ଜାଣୁନାହାନ୍ତି ବୋଲି କହି ବିସ୍ଫୋରକ ବୟାନ ଦେଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 94ତମ ମନ୍ କି ବାତ୍ କାର୍ଯ୍ୟକ୍ରମ। ପୂର୍ବାହ୍ନ 11ଟାରେ କଲେ ସମ୍ବୋଧନ। ଦେଶ ତଥା ବିଦେଶ ଲୋକଙ୍କ ସହ କରିଛନ୍ତି ଭାବ ବିନିମୟ। କାର୍ଯ୍ୟକ୍ରମ ଦେଖିବା ପାଇଁ ହିମାଚଳ ପ୍ରଦେଶରେ ସ୍ୱତନ୍ତ୍ର ବ୍ୟବସ୍ଥା। ଆସନ୍ତାକାଲିଠୁ ଜୟପୁରରୁ ଆରମ୍ଭ ହେବ ବିମାନ ସେବା। ଭୁବନେଶ୍ୱରରୁ ଜୟପୁର ଓ ଜୟପୁରରୁ ବିଶାଖାପାଟଣା ଚଳାଚଳ କରିବ ଇଣ୍ଡିଆ ୱାନ୍ ଏୟାର ଫ୍ଲାଇଟ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିବେ ଶୁଭାରମ୍ଭ। ଟି20 ବିଶ୍ୱକପ୍, ଆଜି ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ମ୍ୟାଚ୍। ଅପରାଜୟ ଧାରା ବଜାୟ ରଖି ସେମିଫାଇନାଲରେ ପହଞ୍ଚିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ସେପଟେ କେଏଲ୍ ରାହୁଲ ଖେଳିବା ନେଇ ଆଶଙ୍କା। ଦଳାଚକଟାରେ ଚାଲିଗଲା 151 ଜଣଙ୍କ ଜୀବନ। ହାଲୋୱିନ୍ ପର୍ବ ପାଳନ ବେଳେ ଦକ୍ଷିଣ କୋରିଆର ରାଜଧାନୀ ସିଓଲରେ ଏହି ଅଭାବନୀୟ ଘଟଣା ଘଟିଛି। ଭିଡ଼ ଭିତରେ ହଠାତ୍ ଦଳାଚକଟା ହେବାରୁ 151 ଜଣଙ୍କ ମୃତ୍ୟୁ ଘଟିଛି। ଏଥିରେ 100ରୁ ଅଧିକ ଲୋକ ଆହତ ହୋଇଥିବା ସୂଚନା। ବଲିଉଡ କୁଇନ୍ କଙ୍ଗନା ରଣାୱତ ଲଢ଼ିବେ ନିର୍ବାଚନ। ଆସନ୍ତା 2024 ନିର୍ବାଚନରେ ହିମାଚଳ ପ୍ରଦେଶରୁ ଲଢ଼ିବା ପାଇଁ କଙ୍ଗନା ଇଚ୍ଛା ପ୍ରକାଶ କରିଛନ୍ତି। ଅଞ୍ଚଳବାସୀଙ୍କ ସେବା କରିବା ପାଇଁ ଯଦି ହିମାଚଳବାସୀ ତାଙ୍କୁ ଏହି ସୁଯୋଗ ଦିଅନ୍ତି, ତାହେଲେ ଏହା ତାଙ୍କ ପାଇଁ ସୌଭାଗ୍ୟର କଥା ହେବ ବୋଲି କହିଛନ୍ତି କଙ୍ଗନା। ଜାତୀୟ ଗଣମାଧ୍ୟମ ସଂସ୍ଥା ଆଜତକର ସାକ୍ଷାତକାର ବେଳେ ଏଭଳି କହିଛନ୍ତି କଙ୍ଗନା।